ସୋସିଆଲ ମିଡିଆ ପୋଷ୍ଟକେ ନେଇକରି ବଜରଙ୍ଗ ଦଲ ଆର୍ କୋଶଲ ମୁକ୍ତି ମୋର୍ଚ୍ଚାର ଆକ୍ରୋଶ। ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅଧୀନ ବାହାଲପଦର ଗାଁର ଭକ୍ତ ଛତ୍ରିଆ ନାଁର ଜଣେ ବ୍ୟକ୍ତି 29 ସେପ୍ଟେମ୍ବର 2025ରେ ନିଜର ଫେସବୁକ୍ ପେଜ୍ ଆର୍ ଭିନ୍ନ ଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଗୋଟେ ବିବାଦ ପୋଷ୍ଟ କରିଥିଲେ। ସେହି ପୋଷ୍ଟରେ ଆଜିର ଦେହଜୀବୀଙ୍କର ଜୁଇଁତିଆ ପିନ୍ଧା ବୋଲିକରି ଲେଖିକରି ମା ବୁହେନମାନଙ୍କୁ ଅପମାନ କରିଥିବା ସାଙ୍ଗେ ସନାତନ ହିନ୍ଦୁ ଧର୍ମର ପରବ ଭାଇଜୁନ୍ତିଆକେ ବି ଆକ୍ଷେପ କରିଥିବାର ଅଭିଯୋଗ ଆସିଛେ। ଏଟାକେ ନେଇକରି ବଜରଙ୍ଗ ଦଲ ବେଲପଡ଼ା ଆର୍ କୋଶଲ ମୁକ୍ତି ମୋର୍ଚ୍ଚା ବେଲପଡ଼ା ଆଡ଼ୁ ନିନ୍ଦା କରାଯାଇଛେ। ସଂଗଠନର ସଦସ୍ୟମାନେ କହିଛନ୍ ଯେ ଭାଇଜୁନ୍ତିଆ ପଶ୍ଚିମ ଓଡ଼ିଶାର ଗୋଟିଏ ମହାନ ପରବ ଏ, ଯେନ୍ଟା ମା ଦୁର୍ଗାଙ୍କୁ ସାକ୍ଷୀ ରଖିକରି ସବୁ ମା ବୁହେନମାନଙ୍କର ଆସ୍ଥାର ସାଙ୍ଗେ ପାଳନ କରାଯାଏସି। ଏନ୍ତା ପୋଷ୍ଟ ଦ୍ୱାରା ନାରୀମାନଙ୍କୁ ଆର୍ ସନାତନ ଧର୍ମକେ ଅପମାନ କରାଯାଇଛି ବୋଲିକରି ସେମାନେ କହିଛନ୍। ସେମାନେ ଇଟା ବି ଅଭିଯୋଗ କରିଛନ୍ ଯେ ସେ ବ୍ୟକ୍ତି ପ୍ରାୟ ହିନ୍ଦୁ ଧର୍ମ ବାବଦେ ଆର୍ ପର୍ବପର୍ବାଣୀକେ ନେଇକରି ଏନ୍ତା ଅପମାନଜନକ ଆର୍ ଖରାପ ପୋଷ୍ଟ କରିଥିସି, ଯେନ୍ଟାକି ସୋସିଆଲ ମିଡିଆରେ ଇହାଦେ ବି ରହିଛେ। ଇ ପରିସ୍ଥିତିରେ ବଜରଙ୍ଗ ଦଲ ଆର୍ କୋଶଲ ମୁକ୍ତି ମୋର୍ଚ୍ଚା ଆଡ଼ୁ ଆଜ୍ ବେଲପଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ ଦାଖଲ କରାଯାଇଛି। ପୋଲିସ ପ୍ରଶାସନକେ ସେମାନେ ଦାବି କରିଛନ୍ ଯେ ଇ ବିଷୟକେ ଗଭୀରତାର ସାଙ୍ଗେ ନେଇକରି ଦୋଷୀର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଆପଣଙ୍କର ପରିଚୟ?
ମୋର୍ ନାଁ ଚନ୍ଦନ ବୁଡ଼େକ, ମୁଇଁ ବେଲପଡ଼ା ବଜରଙ୍ଗ ଦଳର ଗୋଟେ କାର୍ଯ୍ୟକର୍ତ୍ତା ଏ।
ଆଜି କାଁ କରି ବେଲପଡ଼ା ଥାନାକେ ଯାଇଥିଲେ?
ସେ ଗୋଟେ ଜଣେ ବ୍ୟକ୍ତି ଅଛନ୍, ସେ ସବୁବେଳେ ଫେସବୁକ୍ ପୋଷ୍ଟରେ ଆମର ହିନ୍ଦୁ ଧର୍ମ ଉପରେ ଖରାପ ଟିପ୍ପଣୀ ଦଉଛନ୍। ଆମର ଦଶହରା ପୂଜା ଦୁର୍ଗା ମାକେ ଖରାପ ଟିପ୍ପଣୀ ଦେଇଛନ୍। ତାପରେ ଆମର ଭାଇ ଜିତା ହେଇଥିଲା, ସେଥିରେ ବି ଆମର ସେ ଦୁର୍ଗା ମାକେ ଭାଇ ଯେତେ ବହେନ ମନକେ ଅପମାନ କରୁଛନ୍ ଆଉ ସବୁବେଳେ ସେ ହିନ୍ଦୁ ବିରୋଧୀ ପୋଷ୍ଟ ମାନେ କରୁଛନ୍। ତ ସେଥିର୍ ବାବଦେ ଆମେ ବେଲପଡ଼ା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ଆଉ ଯଦି ଏଫଆଇଆର୍ ଆମର ପୋଲିସ ନି ଶୁନବେ କି ତାର ଉପରେ କିଛି ଆକ୍ସନ୍ ନି ହେବା ବୋଲେ ଆମେ ପୁରା ପଶ୍ଚିମ ଓଡ଼ିଶା ବନ୍ଦ କରମୁ, ଯେତେ ବଜରଙ୍ଗ ଦଳ ସବୁ ସଂଗଠନ ଏକ ହେଇକରି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆରୁ ଆଜି ଆସିଥିଲେ ଯେ ଥାନାକେ ତାର କହିବେ ଟିକେ।
ମୋର୍ ନାଁ ଯୁଗଲ କିଶୋର ମେହେର, କେଏମ୍ର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଆମେ ଥାନାକେ ଆସିଥିନୁ, ତାର କାରଣ ହେଉଛି ଗତ ଭାଇ ଜିତିଆ ଦିନ ଭକ୍ତ ଛତ୍ରିଆ ବୋଲସନ୍ ବାଗବାହାଲ ଗାଁର ବଲାଙ୍ଗୀର ଜିଲ୍ଲାର, ସେ ଗୋଟେ ନାରୀମାନଙ୍କୁ ନେଇକରି ଆମର ମା ବହେନକୁ ନେଇକରି ସେ ଗୋଟେ ଖରାପ ମନ୍ତବ୍ୟ ଦେଇଥିଲା। ଭାଇ ଜିତିଆ ସେଟା କହିବି ନାଇଁ ହୁଏ, ଏନ୍ତା ଗୋଟେ ୱାର୍ଡ଼ ୟୁଜ୍ କରିଥିଲା, ସେଟା ସୋସିଆଲ ମିଡ଼ିଆରେ କହିବି ନାଇଁ ହୁଏ। ସେ ହିନ୍ଦୁ ବିରୋଧୀ ହିସାବେ ବି କହିছে ଆଉ ଭାଇ ଜୁତିଆକେ ତାମାନେ ଆମର ଭାଷା ସଂସ୍କୃତି ଯେନ୍ ଭାଇ ଜୁତିଆ ଚାଲୁଛେ ସେଟାକେ ଅପମାନ କରି କରି କହିଛେ। ତାର ବିରୋଧରେ ଆଜି ଆମେ ଏଫଆଇଆର୍ ଦେଇଛୁଁ ବଜରଙ୍ଗ ଦଳ ଆଉ କେଏମ୍ ତରଫରୁ। ସେଟାକେ ଗିରଫ କରାଯାଉ। ଯଦି ଗିରଫ ନାଇଁ କଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା।
ଦହନା।